ଚୀନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉତ୍ପନ୍ନ ହେଉଛି? କ'ଣ ଦୁଇ ଦେଶର ସେନା ପୁଣି ଥରେ ହେବେ ମୁହାଁମୁହିଁ? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି, କାରଣ ଗୋଟିଏ ପଟେ ଚୀନ ନିଜର ଆଡଭାନ୍ସ ରେଞ୍ଜ ରକେଟ୍ ଭାରତୀୟ ସୀମା ସଂଲଗ୍ନ ଉଚ୍ଚ କ୍ଷେତ୍ରରେ ମୁତୟନ କରିଥିବା ବେଳେ ଜବାବରେ ଭାରତ ବୋଫୋର୍ସ ତୋପ ମୁତୟନ କରିଛି। ଭାରତ ଅରୁଣାଚଳ ପ୍ରଦେଶରେ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସି ନିକଟରେ ବୋଫୋର୍ସ ତୋପ ମୁତୟନ କରିଛି। ପୂର୍ବ ଲଦାଖରେ ଚୀନ ସହିତ ଗତ ଅନେକ ମାସ ଧରି ଜାରି ଗତିରୋଧ ମଧ୍ୟରେ ଭାରତ ଏହି ପଦକ୍ଷେପ ନେଇଛି। କୁହାଯାଉଛି, ଏହି ବୋଫୋର୍ସ ତୋପ ଅରୁଣାଚଳ ପ୍ରଦେଶରେ ଚୀନ ସହ ଲାଗିଥିବା ଆଗୁଆ ପୋଷ୍ଟରେ ମୁତୟନ କରାଯାଇଛି। ତେବେ ରାତାରାତି 2 ଲକ୍ଷ ସୈନିକ ପଠାଇଲେ ମୋଦି। ଏହାସହ ବ୍ରହ୍ମୋସର ଟାର୍ଗେଟରେ ମଧ୍ୟ ଚାଇନା ଥିବା ଯାହା ସୂଚନା ମିଳିଛି। ମୋଦି ପଠାଇଛନ୍ତି 2 ଲକ୍ଷ ସୈନ୍ୟ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ନିଜର ଏକ ରିପୋର୍ଟରେ କହିଛି, ଭାରତୀୟ ସେନା ଅରୁଣାଚଳ ପ୍ରଦେଶରେ ଚୀନ ସଂଲଗ୍ନ ସୀମାରେ ନଜର ଆହୁରି କଡ଼ାକଡ଼ି ରହିଛି। ଚୀନର ଯେକୌଣସି ପ୍ରକାର ଦୁଃସାହସର ମୁହଁତୋଡ଼ ଜବାବ ଦେବା ପାଇଁ ଭାରତୀୟ ସେନା ନିଜର ପ୍ରସ୍ତୁତି ପୂରା କରିଦେଇଛି। ଏହାରି ଆଧାରରେ ଏଲ୍ଏସିରେ ଆଗୁଆ ସୈନ୍ୟ ଘାଟିରେ ବୋଫୋର୍ସ ତୋପକୁ ମୁତୟନ କରାଯାଇଛି। ଏହା ପୂର୍ବରୁ ଚୀନ ଭାରତ ସୀମାରେ ଲାଗିଥିବା ଉଚ୍ଚ ଅଞ୍ଚଳରେ ନିଜର 100 ଆଡଭାନ୍ସ ଲଙ୍ଗ ରେଞ୍ଜ ରକେଟ୍ ମୁତୟନ କରିଛି। ତେବେ ଏ ହେଉଛି ସେହି ବୋଫୋର୍ସ ତୋପ, ଯେ କାର୍ଗିଲ ଯୁଦ୍ଧରେ ପାକିସ୍ତାନକୁ ଧୂଳି ଚଟାଇଥିଲା। ବୋଫୋର୍ସ 27 କିଲୋମିଟର ଦୂର ପର୍ଯ୍ୟନ୍ତ ଗୋଳା ନିକ୍ଷେପ କରିପାରିବ। ବୋଫୋର୍ସ ତୋପର ଗଣତି ଦୁନିଆର ସବୁଠୁ ଘାତକ ତୋପ ମଧ୍ୟରେ ଜଣାଯାଏ। ଓଜନ ହାଲୁକା ଥିବାରୁ ଏହାକୁ ଯୁଦ୍ଧଭୂମିରେ କେଉଁଠି ବି ମୁତୟନ କରାଯାଇପାରିବ। ଏପରିକି ଏହାକୁ ନେବା ଆଣିବା ମଧ୍ୟ କରିବା ସହଜ। 155 ଏମ୍ଏମ୍ ଲମ୍ବା ବ୍ୟାରେଲ ବିଶିଷ୍ଟ ଏହି ତୋପ ଗୋଟିଏ ମିନିଟରେ 10 ଗୋଳା ଦାଗିପାରିବ। ତୋପର ବିଶେଷତ୍ୱ ବିଯୁକ୍ତ 3 ଡିଗ୍ରୀରୁ ନେଇ 70 ଡିଗ୍ରୀର ଉଚ୍ଚ କୋଣ ପର୍ଯ୍ୟନ୍ତ ଫାୟାର କରିବାର ସାମର୍ଥ୍ୟ ରହିଛି। ଏହି ବିଶେଷତ୍ୱ ପାଇଁ ତୋପ ପାହାଡ଼ିଆ ଅଞ୍ଚଳରେ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ତେବେ ପୂର୍ବ ଲଦାଖରେ ଭାରତ ଓ ଚୀନ ମଧ୍ୟରେ ଜାରି ଉତ୍ତେଜନାକୁ ଦୃଷ୍ଟିରେ ରଖି ଭାରତୀୟ ସେନା ପୂର୍ବରୁ ହିଁ ବୋଫୋର୍ସ ତୋପର ମୁତୟନ କରିଛି। ଏଠାରେ ଉତ୍ତେଜନା କମ୍ କରିବା ଏବଂ ସୀମାରୁ ସୈନିକଙ୍କ ପ୍ରତ୍ୟାହାର ପାଇଁ ଦୁଇ ଦେଶ ମଧ୍ୟରେ ସୈନ୍ୟ ଏବଂ କୂଟନୈତିକ ସ୍ତରରେ ଅନେକ ପର୍ଯ୍ୟାୟରେ ଆଲୋଚନା ହୋଇସାରିଛି। ଏହାପରେ ବି ଦୁଇ ଦେଶର ସେନା ମଧ୍ୟରେ ଅନେକ ସ୍ଥାନରେ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ସୀମା ବିବାଦର ସମାଧାନ ପାଇଁ ଭାରତ ସଦାସର୍ବଦା ଉଦ୍ୟମ କରୁଥିବା ବେଳେ ଚୀନ ବିପରୀତ କାମ କରୁଛି। ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସିରେ ଉତ୍ତେଜନା ସୃଷ୍ଟି କରିବାକୁ ଚୀନ ଗୋଟିଏ ପରେ ଗୋଟିଏ ମନ୍ଦ ଚିନ୍ତା କରିଚାଲିଛି। ତେବେ ଏଲ୍ଏସି ନେଇ ଚୀନର ଅସଲ ଉଦ୍ଦେଶ୍ୟ କ'ଣ ରହିଛି, ତାହା ଜାଣି ହେଉନାହିଁ। ଜାତୀୟ ଗଣମାଧ୍ୟମର ଖବର ଅନୁସାରେ ଚୀନ ଏବେ ସୀମାରେ 100ରୁ ଅଧିକ ଆଡଭାନ୍ସ ରକେଟ୍ ଲଞ୍ଚର ମୁତୟନ କରିଛି। କେବଳ ସେତିକି ନୁହେଁ, ଏଲ୍ଏସି ନିକଟରେ 155 ଏମ୍ଏମ୍ କ୍ୟାଲିବରର ପିସିଏଲ୍ 181 ସେଲ୍ଫ ପ୍ରୋପେଲ୍ଡ ହାଭିଜତ୍ୟର ମଧ୍ୟ ମୁତୟନ କରିଛି। ଏହା ଦର୍ଶାଉଛି ଯେ ଚୀନର ଉଦ୍ଦେଶ୍ୟ ଭଲ ନୁହେଁ। ଅନ୍ୟପଟେ ସାଉଥ୍ ଚାଇନା ମର୍ଣ୍ଣିଂ ପୋଷ୍ଟ ରିପୋର୍ଟରେ ଚାଇନା ସେନାର ସୂତ୍ରରୁ କୁହାଯାଇଛି ଯେ ଚୀନ ଭାରତ ସହିତ ନିଜର ହାଇ ଏଲିଟ୍ୟୁଡ୍ ସୀମାରେ 100ରୁ ଅଧିକ ଆଡଭାନ୍ସ ଦ୍ରୁତଗାମୀ ରକେଟ୍ ଲଞ୍ଚର ମୁତୟନ କରିଛି। ତେବେ ସୂତ୍ର ଅନୁସାରେ ପିପୁଲ୍ସ ଲିବରେସନ୍ ଆର୍ମି ହିମାଳୟର ରକ୍ତ ଜମା କରିଦେବାକୁ ଭଳି ସ୍ଥାନରେ ଶୀତ ଋତୁ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଚୀନ ଭାରତୀୟ ସୀମାରେ ଟାଇପ୍ ପିସିଏଲ୍ 191 ରକେଟ୍ ଲଞ୍ଚରକୁ ମଧ୍ୟ ମୁତୟନ କରିଛି। ଏହାଦ୍ୱାରା ଚୀନର ଏଆର୍-3 ସିଷ୍ଟମ ଆଧାର ଉପରେ ବିକଶିତ କରାଯାଇଛି। କହିବାକୁ ଗଲେ ଏହି ରକେଟ୍ ସିଷ୍ଟମ 350 କିଲୋମିଟର ପର୍ଯ୍ୟନ୍ତ ଏହାର ଲକ୍ଷ୍ୟ ଭେଦ କରିପାରିବ। ଏହି ମଡ୍ୟୁଲାର ରକେଟ୍ ସିଷ୍ଟମ 8 370 ମିଲିମିଟରର ରକେଟକୁ ଫାୟାର କରିପାରିବ। ତେବେ ଭାରତ ଅରୁଣାଚଳ ପ୍ରଦେଶରେ ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ବୋଫୋର୍ସ ତୋପ ମୁତୟନ କରିଛି। ଏହାସହ ପୂର୍ବ ଲଦାଖରେ ମଧ୍ୟ ଚାଇନା ସହିତ ଗତ ଅନେକ ମାସ ଧରି ଜାରି ଗତିରୋଧ ମଧ୍ୟରେ ଭାରତ ଏହି ପଦକ୍ଷେପ ନେଇଥିବା ଯାହା ସୂଚନା ମିଳିଛି। କୁହାଯାଉଛି, ଏହି ବୋଫୋର୍ସ ତୋପ ଅରୁଣାଚଳ ପ୍ରଦେଶରେ ଚାଇନା ସହ ଲାଗିଥିବା ଆଗୁଆ ପୋଷ୍ଟରେ ମୁତୟନ କରାଯାଇଛି। ତେବେ ରାତାରାତି 2 ଲକ୍ଷ ସୈନିକ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ବ୍ରହ୍ମୋସର ଟାର୍ଗେଟରେ ମଧ୍ୟ ଚାଇନା ରହିଥିବା ଜଣାପଡ଼ିଛି। Bureau report, TTV Odia.
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।